ହ୍ୟାଲୋ ଫ୍ରେଣ୍ଡ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ହ୍ୟାପି ବିଷୁବ ସଂକ୍ରାନ୍ତି, happy new year friends, ଆଉ ହ୍ୟାପି ହନୁମାନ ଜୟନ୍ତୀ। ସୋ ଫ୍ରେଣ୍ଡସ୍, ଆଜି ଆମେ ଆଇସୁଁ ତରଭାର ଶିବ ମନ୍ଦିର ଆଉ ହନୁମାନ ମନ୍ଦିର। ତ ଚାଲୁନ୍ ଫିର୍ ପ୍ରଭୁଙ୍କୁ ଦର୍ଶନ କର୍ମା ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍।
ସୋ ଫ୍ରେଣ୍ଡସ୍, ଆମେ ଏଇଟା ଆସିଗଲୁ ଶିବ ମନ୍ଦିର ଆଉ ଏଇଟା ନଡ଼ିଆ କିଣିମି ଏବେ ମୁଇଁ ଭୋଗ। ହନୁମାନ ମନ୍ଦିର ଯିମା। ତ ଏଇଟା ଦେଖୁନ୍, ଏଇଟା ହଉଛି ତରଭାର ମହାଦେବ ମନ୍ଦିର, ଶିବ ମନ୍ଦିର। ତ ଏଇନେ ହନୁମାନଙ୍କର ମନ୍ଦିର ବି ଅଛି, ମା ଦୁର୍ଗାଙ୍କର ମନ୍ଦିର ବି ଅଛି ଫ୍ରେଣ୍ଡସ୍। ତାପରେ ଚାଲୁନ୍ ଦେଖୁନ୍, ଆମେ ଟିକେ ଲେଟ୍ରେ ଆସିଲୁ। ଲେଟ୍ ମାନେ 11 ବାଜି ଯାଇଥିଲାନ ଆଉ ମନ୍ଦିର ଖାଲି ହେଇଯାଇଥିଲିନ, ଛିନା ହେଇଯାଇଥିଲିନ। ଆଉ ସକାଳୁ ବହୁତ ବହୁତ ଭିଡ଼ ଥିଲେ ଫ୍ରେଣ୍ଡସ୍। ତ ମୁଇଁ ଉଠିକିରି ମୋର୍ ଘର କାମ ଦାମ ସାରିଲା ବେଳକେ ମୋତେ ଟିକେ ଲେଟ୍ ହେଇଯାଉଛେ। ଇଆଡ଼େ ଫିର୍ ଭିଡ଼ିଓ ପତ୍ର ଏଡ଼ିଟିଂ କରୁଛେ, ଇଆଡ଼େ ଫିର୍ ଘରର କାମ ଦାମ ଏକଲା ଜଣେ ପୁରା ଘାଣ୍ଟି ହେଇଯାଉଛେ। ଦେଖୁନ୍, ଏଇଟା ଶିବ ମନ୍ଦିର, ଟିକେ ଅନ୍ଧାର ଦିଶୁଛେ, ବାହାରୁ କରିଥିଲି ସେଟା। ତ ମନ୍ଦିର ଭିଉ ଟିକେ ଦେଖୁନ୍ ଫ୍ରେଣ୍ଡସ୍। ବହୁତ ବେଶୀ କହିନି, ମନ୍ଦିର ପୁରା ଛିନା ଥିଲେ। ଆଉ ଆଇଡ଼ା ଆମର ସୁନ୍ଦରୀ ଚିକି ବି ଟିକେ ତାର ଭିଡ଼ିଓ କରି ପକାଲା। ତାପରେ ଏଇଟା ପୂଜାରୀ ନନାକୁ ଡାକଲୁ ଆଉ ସେଇଟା ପୂଜା କରିଦଉଛନ୍ ହନୁମାନ ମହାପ୍ରଭୁଙ୍କୁ। ଆଉ କହେସନ୍ ହନୁମାନ ମନ୍ଦିରକୁ ଲେଡ଼ିଜ୍ ମାନେ ନାଇଁ ପସନ୍ଦ ବୋଲି କି ନାଇଁ ଛିଅନ୍ ବୋଲିକିରି ବି। ତ ମୁଇଁ ଏତେ ନାଇଁ ପସନ୍ଦ ହନୁମାନ ମନ୍ଦିରକେ, ଦୂରନୁ ମୁଇଁ ପ୍ରଭୁଙ୍କୁ ଜୁହାର କର୍ସି। ତ ଏଇଟା ଦେଖୁନ୍, ମୁଇଁ ବାହାରେ ଅଛେଁ ଆଉ ପୂଜାରୀଟା ନନା ପୂଜା କରିଦଉଛନ୍। ଆଉ ଏଇଟା ଚିକି ଆମର ସୁଟିଂ ଟିକେ କରୁଛି। ତ ଏଇନେ ବଡ଼ ମୂର୍ତ୍ତିଟେ ବସିଥିଲା ହନୁମାନଙ୍କର, ସେଟା ଚେଞ୍ଜ କରାହେଇଛି। ଆଉ ଏଇଟା ମାର୍ବଲର ମୂର୍ତ୍ତି ପ୍ରଭୁଙ୍କର ବସା ସ୍ଥାପନା କରାହେଇଛି ଫ୍ରେଣ୍ଡ। ତ ଏଇଟା ମହା ବିଷୁବ ସଂକ୍ରାନ୍ତିର ଆପଣମାନଙ୍କର ଲାଗି ମୁଇଁ ହନୁମାନ ପ୍ରଭୁଙ୍କର ଦର୍ଶନ ଟିକେ କରିଦେସି ମୋର ଫ୍ରେଣ୍ଡମାନଙ୍କୁ କହିଲି। ଆଉ ଏଇଟା ପଳେଇ ଆସିଲି ଶିବ ମନ୍ଦିରକେ ଫ୍ରେଣ୍ଡସ୍। ଆଉ ଶିବ ମନ୍ଦିର ବି ପୁରା ଖାଲି ହେଇଥିଲେ, ପୂଜାରୀ ବି କାମ ସଫାସୁତୁରା ଚାଲିଥିଲା, ଯେହେତୁ ସନ୍ଧ୍ୟାରେ ବାନା ଚେଞ୍ଜ କରବାର ଥିଲା ହନୁମାନ ମହାପ୍ରଭୁଙ୍କ ମନ୍ଦିରର। ତ ସେଥିଲାଗି ବହୁତ ବହୁତ ଭିଡ଼ ହେଇଥିଲେ, ପୂଜା ପାଠରୁ ଜଣାପଡ଼ୁଛି, ଫୁଲ ଧୂପ ଦୀପରୁ। ତ ସବୁ ସଫାସୁତୁରା କରୁଥିଲେ। ତ ଦେଖୁନ୍, ଏଇଟା ମୁଇଁ ଭିତରକେ ପଳେଇ ଆସିଲି ଶିବ ମନ୍ଦିର, ପ୍ରଭୁ ଭୋଲେନାଥ ଆଉ ମା ପାର୍ବତୀଙ୍କ ଦର୍ଶନ କରବାର୍ ଲାଗି। ଦେଖୁନ୍, କେତେ ମାଲା ଓଲା ହେଇଛେ ନାଗେଶ୍ୱର ବାବାଙ୍କର ଦେହେ, କେତେ ଫୁଲ ବେଲପତ୍ର ଅଛି। ତ ମୁଇଁ ଏଇଟା ଦୀପ ଦୁପା ଟିକେ ଜାଲିଦେଲି ପ୍ରଭୁଙ୍କୁ। ଆଉ ନଡ଼ିଆ ତ ପୂଜାରୀ ଆସିବେ ଫଟାବେ, ତ ନେଇଥାଇ। ତ ମୁଇଁ ଏଇଟା ଟିକେ ପ୍ରଭୁଙ୍କୁ ଟିକେ ନନ୍ଦୀ ମହାରାଜକୁ ବି ଟିକେ ମୋ ଦୁଃଖର ସୁଖର ସବୁ ଜଣେଇ ଦଉଛେଁ। ଆଉ ମନ୍ଦିରକେ ଆସିଲେ ପହେଲା ନନ୍ଦୀ ମହାରାଜକେ ଆପଣମାନେ ଆପଣ ଦୁଃଖର ସୁଖ ଜଣାବେ, ତାପରେ ଯେ ମନ୍ଦିର ଭିତରକେ ଢୁକବେ ବୋଲି ସମସ୍ତେ କହେସନ୍। ମୁଇଁ ବି ସେନ୍ତା କର୍ସି, ଆପଣମାନେ ବି କରୁଥିବେ ବୋଲି ଭାବୁଛେଁ। ଏଇଟା ପଳେଇ ଆସିଲି ଭିତରକେ, ପ୍ରଭୁଙ୍କୁ ଏଇଟା ଆଉ ଗୋଟେ ଦୀପ ଦେଇ ଦେଇଥିନି। ତାପରେ ବାହାରେ ଭିତରେ ଏଇଟା ସିନ୍ଦୁର ଫୁଲ ଲଗେଇଦେଲି, ପାଣି ଟିକେ ପ୍ରଭୁଙ୍କୁ ଅର୍ପଣ କରିଦେଲି। ଏଇଟା ବାହାରି ଆସିଲି ମୁଡ଼ିଆ ମୁଡ଼ି ମାରିକିରି। ତ ଏଇଟା ଦେଖୁନ୍, ଏଇଟା ବି ଦୁର୍ଗା ମାଙ୍କର ମନ୍ଦିର, ଶିବ ମନ୍ଦିର ଭିତରେ ଏକା ଅଛି। ଆଉ ଏଇଟା ବି ଏବେ ଏବେ ପ୍ରତିଷ୍ଠା ହେଇଛେ ମନ୍ଦିରଟା। ତ ଏନେ ବି ମାଙ୍କୁ ଦୀପ ଦେଇଦେଲି ମୁଇଁ। ଏନେ ବି ଦେଖୁନ୍, ନନା ସଫାସୁତୁର କରୁଛନ୍। ତ ଏଇଟା ଆମର ଚିକି ଟିକେ ଧରିଛେ ଆଉ ସବୁ ସୁଟିଂ କରିଦଉଛେ ମା ମାନଙ୍କୁ। ତ ଏଇଟା ଯେନ୍ କହେସନ୍ ମା 64 ଯୋଗିନୀ ଅଛନ୍, ସମସ୍ତଙ୍କୁ ମୋର୍ ଝିଅ ଟିକେ ଟିକେ ଦର୍ଶନ କରିଦଉଛେ ଆପଣମାନଙ୍କୁ। ତ ମାଙ୍କର ଦର୍ଶନ କରୁନ୍, ଶ୍ରୀ ଶ୍ରୀ ହନୁମାନ ମହାପ୍ରଭୁଙ୍କ ଦର୍ଶନ କରୁନ୍, ଭୋଲେନାଥ ମା ପାର୍ବତୀଙ୍କ ଦର୍ଶନ କରୁନ୍। ଆଜି ମହାବିଷୁବ ସଂକ୍ରାନ୍ତିରେ ଆପଣମାନେ ଆପଣଙ୍କର ଦୁଃଖ କଷ୍ଟ ସବୁ ମାଙ୍କୁ ପ୍ରଭୁଙ୍କୁ ଗୁହାରି କରୁନ୍ ଫ୍ରେଣ୍ଡସ୍। ମୁଇଁ ଆପଣଙ୍କ ସାଙ୍ଗେ ସେଥିଲାଗି ସେୟାର କରିଛେ। ତ ଦେଖୁନ୍, ମା ଶେରାବାଲି ବହୁତ ସୁନ୍ଦର ଦେଖାଯାଉଛନ୍। ତ ଯେନ୍ ଦିନ ମାନେ ମାଙ୍କର ପ୍ରତିଷ୍ଠା ହେଲା ମନ୍ଦିର, ସେଦିନ ହନୁମାନଙ୍କର ବି ପ୍ରତିଷ୍ଠା ହେଲା। ତ ଏଇଟା ଟିକେ ଦେଖୁନ୍, ମୁଇଁ ମନ୍ଦିର ଭିତରେ ଟିକେ ସୁଟିଂ ଟିକେ କର୍ସି ବୋଇଲି। ଆଉ ଏଇନା କଥା କହିଥିତି, କିନ୍ତୁ ମୋତେ ଟିକେ ଡର ଡର ଲାଗୁଥିଲା କି କାଣା କହିଦେବି କାଁ ବୋଲିକିରି। ତ ସେଥିଲାଗି ମୁଇଁ କିଛି ନାଇଁ କହୁଥାଇ ଫ୍ରେଣ୍ଡସ୍, ଖାଲି ଭିଡ଼ିଓ ଟିକେ କରୁଥିଲି। ଆଉ ଦେଖୁନ୍, ଏଇଟା ହେଉଛି ମନ୍ଦିରଟା, ହେଉଛି ନୂଆ ମନ୍ଦିର, ମା ଭୈରବୀଙ୍କର ମନ୍ଦିର ଛୋଟଟା। ଏଇଟା ରୋଷେଇ ସାରିଲା। ତ ମନ୍ଦିର ଭିଉ ଟିକେ ଦେଖୁନ୍ ଫ୍ରେଣ୍ଡସ୍। ଆଉ ଏଇଟା ହଉଛନ୍ ଗଣେଶ ମହାପ୍ରଭୁ, ଏଇଟା ବି ନୂଆ କରାହେଇଛି ଏବେ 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 ମାନେ ଏନ୍ତା ବେଶୀ ଦିନ ନାଇଁ ହେବାର୍। କିନ୍ତୁ ଭିତରେ ଯେନ୍ ଗଣେଶ, କାର୍ତ୍ତିକ, ମା ଭୈରବୀ ଯେନ୍ ଚାରିଆଡ଼େ ଅଛନ୍, ସେଟା ମନ୍ଦିର ବନାଲା ଦିନୁ ବୋଧେ ଅଛି। ଏଟା ବି ଦେଖୁନ୍, ଛୋଟ ଛୋଟ ମନ୍ଦିର ମାନେ ଅଛି ଏନେ।
ଆଉ ଟିକେ ଆର୍ଲି ଯଦି ଆସିଥିତି ସକାଳୁ ତ ବହୁତ ଭିଡ଼ ହେଇଥିତି, ଦେଖିଥିତି, ଭଲ ଲାଗିଥିତା। କିନ୍ତୁ ମୁଇଁ ଆପଣଙ୍କୁ ଟିକେ ଦେଖେଇଦେସି ଛିନା ଛିନା ବୋଇଲି। ଆମେ ଲେଟ୍ରେ ଜାନିକରି ଏକା ଆସିଛେ ମୁଇଁ ଘରେ ପୂଜା ପାଠ ସାରିକରି। ତ ଦେଖୁନ୍, ଏଇଟା ଟିକେ ଦେଖେଇଦେସି ବୋଇଲି ଆପଣମାନଙ୍କର ସାଙ୍ଗେ ମନ୍ଦିରର ଭିଉ ପୁରା ଚାରିଆଡ଼େ। ବହୁତ ସୁନ୍ଦର ଲାଗ୍ସି ଫ୍ରେଣ୍ଡସ୍, ମନ୍ଦିରକେ ଆସିଲେ ମନକେ ଶାନ୍ତି ଲାଗ୍ସି। କିଛି ହଉ ନାଇଁ ହଉ, ପ୍ରଭୁ ଦଉନ୍ ନାଇଁ ଦଉନ୍, ସେଟା ପ୍ରଭୁଙ୍କର ଇଚ୍ଛା। କିନ୍ତୁ ଆମର୍ କର୍ତ୍ତବ୍ୟ ଆମେ କର୍ମା, ମନ୍ଦିରକେ ଆସିକି ତାଙ୍କ ଦର୍ଶନ କରିକିରି ତାଙ୍କର ଦ୍ୱାରେ ଟିକେ। ତାପରେ ଏଇଟା ପୂଜାରୀ ଆସିଲା କି ଚିକି ନଡ଼ିଆ ଫୁଟାବାକେ ଭିତରକେ ଗଲା। ଆମର ପୂଜା ପାଠ ସରିଗଲା ଫ୍ରେଣ୍ଡ, ଆମେ ଏଇଟା ପଳେଇ ଆସିଲୁ।
ସୋ ହେ ଫ୍ରେଣ୍ଡସ୍, ମୁଇଁ ମନ୍ଦିରରୁ ଆସିଗଲି ଆଉ ଏବେ ମୋର୍ ଝିଅ ଚଲାଲା ମଟର, ତ ସେଥିରେ ଆବାଜ ଆସୁଛେ। ତ ପୂଜା ପାଠ ସବୁ ମୋର୍ ସରିଗଲା ଫ୍ରେଣ୍ଡସ୍। ପୁରା ହଇରାଣ ଲାଗିଯାଉଛେ, ହାଲିଆ ଲାଗିଯାଉଛେ, ଭଲ ନାଇଁ ଲାଗବାର୍। ଆଉ ଖରା ବି ତ ବହୁତ ଜୋର ପଡୁଛେ। ତ ମୁଇଁ ମନ୍ଦିର ପଳେଇ ଆସିଲିନ। ଆଉ ଆଜି ଟିକେ ଲେଟ୍ରେ ମନ୍ଦିର ଗଲି, ମୋର୍ କାମ ଧାମ ବି ସବୁ ଲେଟ୍ ହେଇଯାଉଛେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ଦିନୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ରେ ଧ୍ୟାନ ଦେବ ନା ଘରର କାମରେ ଧ୍ୟାନ ଦେବ, ଏକଲା ଦିନ ସବୁ କିଛି କରବାକେ ପଡୁଛେ ମ୍ୟାନେଜ୍। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି କହିବେ। ଆର୍ ଭଲ ଲାଗିଥିବା ଭିଡ଼ିଓ ବୋଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲ୍କେ ଯେନ୍ମାନେ ବି ନୂଆ ଦେଖୁଛନ୍ friend, please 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 subscribe ଟିକେ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ଟିକେ ଦବାବେ, ଯାହାଦ୍ୱାରା କି ମୋ ଭିଡ଼ିଓ ମାନେ ଯେନ୍ ନୂଆ ନୂଆଟା ଛାଡ଼ମି ତାର ଯେ ନୋଟିଫିକେସନ୍ ଯିବା ତ ଆପଣମାନଙ୍କ ନିକେ ଫାଷ୍ଟ ପହଞ୍ଚିଯିବା। ତ ଆପଣମାନେ ମୋ ଭିଡ଼ିଓ ଦେଖିବେ ଆଉ ମୋତେ ଢେର ସାରା ପ୍ୟାର ଦେବେ, ସପୋର୍ଟ କରିବେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ମୋର 1K ହେଇଯାଇଛେ friends, thank you so much. ଆଉ ସେଟା ସବୁ ଆପଣମାନଙ୍କର ଦୟାରୁ ହେଇଛି, ଆପଣଙ୍କର ବଦୌଲତ ହେଇଛେ, 1K ତକ ମୁଇଁ ପହଞ୍ଚି ପାରିଛେ ଫ୍ରେଣ୍ଡସ୍। ତ ମୁଇଁ ବହୁତ ଖୁସି ଅଛେ। ଆଉ ଖୁସି ନାଇଁ ନ ଫ୍ରେଣ୍ଡସ୍, ଆଉ ଗୋଟେ ଅଛେ ତାଲ୍ ବାକି, ଯେନ୍ଟା ବୋଲଛନ୍ ୱାଚ୍ ଟାଇମ୍। ଆଉ ଆପଣମାନେ ଯେନ୍ମାନେ ୟୁଟ୍ୟୁବ୍ରେ ଥିବେ ସେମାନେ ଜାଣିଥିବେ, ଆଉ ଯେନ୍ମାନେ ୟୁଟ୍ୟୁବ୍ରେ ନାଇଁନ ସେମାନେ ନେଇ ଜାଣିପାରନ୍ ଫ୍ରେଣ୍ଡସ୍। ତ ମୁଇଁ ଆପଣଙ୍କୁ କହିଦଉଛେ, ୟୁଟ୍ୟୁବ୍ରେ ଆମର ଥିସି ଗୋଟେ ବର୍ଷ ଭିତରେ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ଆପଣଙ୍କର ଚ୍ୟାନେଲ୍କେ ବାଧ୍ୟ ଦରକାର। ଆଉ ସେଟା ଯଦି ବର୍ଷେ ଭିତରେ ହେଇଗଲା ତାହେଲେ ବି ଆମର ଚ୍ୟାନେଲ୍ଟା ମନିଟାଇଜ୍ ହେଇଯିବା, ଆମେ ଯେନ୍ ଚ୍ୟାନେଲ୍ ଖୋଲିଛୁ। ଆଉ ୟୁଟ୍ୟୁବ୍ ତାପରେ ଆମକୁ ଦରମା ହିସାବରେ ଆମକୁ ତାମାନେ ଆମର କାମର ପଇସା ବି ମିଲ୍ବା। ଆଉ ଜବ ତକ୍ ଯଦି ଆମର ଚ୍ୟାନେଲ୍ ମନିଟାଇଜ୍ ନାଇଁ ହେଇଛେ ତାହେଲେ ଆମକୁ ପଇସା ନାଇଁ ମିଲେ ଫ୍ରେଣ୍ଡସ୍। ତ ସେଥିର୍ଲାଗି ଫ୍ରେଣ୍ଡସ୍, ମୋର ତ ଆପଣମାନଙ୍କର ହେଲ୍ପରୁ, ଦୟାରୁ, ପ୍ୟାର ବଦୌଲତ 1000 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଗଲେ ଫ୍ରେଣ୍ଡସ୍। ସୋ ଆପଣମାନଙ୍କୁ ମୁଇଁ ବେଶୀ ରିକ୍ୱେଷ୍ଟ କରମି ଯେ ପ୍ଲିଜ୍ ମୋର୍ ସବସ୍କ୍ରାଇବ୍ ଯେନ୍ତା 1000 କରିଦେଲେ, ମୋର୍ ୱାଚ୍ ଟାଇମ୍ ବି ଟିକେ ସେନ୍ତା ପ୍ଲିଜ୍ ବଢ଼େଇ ଦଉନ୍, ଯେହେତୁ ମୋର୍ ପାଖେ ଆଉ ଟାଇମ୍ ନାଇଁନ ଫ୍ରେଣ୍ଡସ୍। ଆଉ ମାସେ ମୋର୍ ହାତେ ଅଛେ, ଆଉ ମାସେ ଭିତରେ ମୋତେ 4000 ୱାଚ୍ ଟାଇମ୍ ଯେନ୍ତା କରିବି, 4000 ଘଣ୍ଟା ୱାଚ୍ ଟାଇମ୍ ଯେନ୍ତା ବି ପୁରାବାକେ ପଡ଼ବା, ନହେଲେ ବର୍ଷଟେ ମୋର୍ ପୁରା ଲସ୍ ହେଇଯିବା ଫ୍ରେଣ୍ଡସ୍, ମୋର୍ ଏତେ ମେହନତ ପାନି ଫିରିଯିବା। ତ ଆପଣମାନେ ମୋତେ ଯେନ୍ତା 1K କଲେ, ତ ମୋର୍ ଭିଡ଼ିଓ ବି ଆପଣମାନେ କଣ୍ଟିନ୍ୟୁ କରୁନ୍, ଫାଷ୍ଟନୁ ଲାଷ୍ଟ ତକ୍ ଦେଖୁନ୍। ଯେତେ ଭିଡ଼ିଓ ମାନେ ମୁଇଁ ଦଉଛେଁ ଆପଣମାନଙ୍କୁ ସ୍କିପ୍ ନାଇଁ କରୁନ୍, ତାପରେ ଯାଇ ମୋର୍ ୱାଚ୍ ଟାଇମ୍ ବଢ଼ବା। ଆଉ ଆପଣମାନେ ଯଦି ଟିକେ ନ ଦେଖିବେ, ସ୍କିପ୍ କରିଦେବେ ଆଉ ବନ୍ଦ କରିଦେବେ, ତ ମୋର୍ ୱାଚ୍ ଟାଇମ୍ ଟୋଟାଲି ନାଇଁ ବଢ଼ି ଫ୍ରେଣ୍ଡ। ସେଥିଲାଗି ଆପଣମାନଙ୍କୁ ହାତ ଯୋଡ଼ି କରି ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ସ୍କିପ୍ ନାଇଁ କରିବେ, ଫାଷ୍ଟନୁ ଲାଷ୍ଟ ତକ୍ ପୁରା ଦେଖିବି, କଣ୍ଟିନ୍ୟୁ କରିବେ, ତାହେଲେ ଯେ ମୋର୍ ୱାଚ୍ ଟାଇମ୍ ବଢ଼ବା। ତ ପ୍ଲିଜ୍ ଯେନ୍ତା ସବସ୍କ୍ରାଇବ୍ ବଢ଼ାଲେ ମୋତେ ମୋର୍ ଭିଡ଼ିଓ ଟିକେ ଦେଇକରି ସେନ୍ତା ସପୋର୍ଟ କରୁନ୍ ଆଉ ମୋର୍ ୱାଚ୍ ଟାଇମ୍ ବି 4000 ଘଣ୍ଟା ଏଇ ମାସ ଭିତରେ କରିଦଉନ୍ ଫ୍ରେଣ୍ଡ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସେଟା ରିକ୍ୱେଷ୍ଟ କରୁଛେ ଆପଣମାନଙ୍କୁ। ତ ଆପଣମାନଙ୍କର ସାଙ୍ଗେ ମୋର ବହୁତ ବହୁତ ଆଶା ଅଛି। ତ ଆଜି ଭିଡ଼ିଓ ଏନେ ଏଣ୍ଡ କରୁଛେ ଫ୍ରେଣ୍ଡସ୍, ରହିଲି। ଫିର୍ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ଦେଖା ହେବା। ତ ସେତେବେଳେ ତ ବାଏ ବାଏ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ହନୁମାନ। ଦେଖୁନ୍, ଇଟା ଆସିଯାଇଛେ ପଣା, ଆଉ ମୁଇଁ ଏବେ ଗ୍ଲାସରେ ଢାଲମି। ବଡ଼ ବାବୁ ଖସୁରୁ ଖସୁରୁ ପଣା। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ଆଜ କିଛି ନାଇଁ ଖାଇବାର୍ ତାଲ୍, ଆଜ ଉପାସ ଥିଲି। ଉପାସ ବେଲେ ଖାଇମି, ପୂଜାପୂଜି ଏବେ ସାରିଲି। ତ ଫିର୍ ଚାଲୁନ୍, ହ୍ୟାପି ପଣା ସଂକ୍ରାନ୍ତି ଫ୍ରେଣ୍ଡ। ଆସୁନ୍ ପଣା ଟିକେ ଟିକେ ପିଇମା। ତରଭାର ପଣା ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଯଦି ତରଭା ଆସିବେ ଆପଣମାନେ ତ ଫାଷ୍ଟ ଖାଇବେ ବୈରାସର ଚକା ପିଠା, ତାରପରେ ପିଇବେ ପଣା, ପୁରା ଏକ ନମ୍ବର। ଆଉ ଚକା ପିଠା ହେଉଛି ଆମର ବୈରାସରରେ ଫେମସ୍।